ଭରା ନଦୀ ପାର ହୋଇପାରୁନି ହାତୀ। ଏମିତି କିଛି ଦୃଶ୍ୟ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ନଦୀ କୂଳରେ ଠିଆ ହୋଇ ରହିଛି ଦନ୍ତା ହାତୀ। ଏଇ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ସାମ୍ନାକୁ ଆସିଛି ଢେଙ୍କାନାଳରୁ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ହାତୀଟି କେମିତି ଛିଡ଼ା ହୋଇ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କାହିଁକି ନା ଭରା ନଦୀ ରହିଛି, ଦନ୍ତା ହାତୀଟି କ'ଣ କରିବ, ସେଇଠି ହିଁ ରହିଛି, ଛିଡ଼ା ହୋଇ ରହିଛି ହାତୀଟି। ଆପଣ ଦେଖୁଛନ୍ତି, ଇଏ ପ୍ରାୟ କିଛି ମିନିଟ୍ ନୁହେଁ, 2 ଘଣ୍ଟାରୁ ଅଧିକ ସମୟ ହେଲାଣି ହାତୀଟି ଏଭଳି ଠିଆ ହୋଇଛି। ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଆପଣ ଜାଣନ୍ତି, ଅଧିକାଂଶ ସମୟରେ ହାତୀ ପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟୁ କମଗରା ପଟକୁ ଯାଆନ୍ତି। କିଛି ଦିନ ହେବ ବ୍ରାହ୍ମଣୀ ନଦୀରେ ଯେହେତୁ ଅଧିକ ପାଣି ରହିଛି, ହାତୀଟି ନଦୀ ପାର ହୋଇଯିବାରେ ସମସ୍ୟା ସୃଷ୍ଟି ହୋଇଛି। ଆଶିଷ ଶତପଥୀ ଅଛନ୍ତି ଫୋନ୍ ଲାଇନରେ। ଆଶିଷ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କେମିତି ହାତୀଟି ଇଏ ଦେଖିବା କି ଅଧଘଣ୍ଟେ ଘଣ୍ଟେ ନୁହେଁ, 2 ଘଣ୍ଟା ଧରିକି ସେମିତି ହିଁ ଠିଆ ହୋଇଛି। ନଦୀ ପାର ହେବ କି ନାହିଁ ହୁଏତ ହାତୀ ବର୍ତ୍ତମାନ, କାହିଁକି ନା ପାଣି ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ବନ ବିଭାଗ ଟିମ୍ କେମିତି ନଜର ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭରା ନଦୀ ଯେହେତୁ ବର୍ତ୍ତମାନ ରହିଛି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଫଳରେ ବର୍ତ୍ତମାନ ବ୍ରାହ୍ମଣୀ ନଦୀ ଫୁଲିଛି ଏବଂ ଏପଟେ ନଦୀ କୂଳରେ ଠିଆ ହୋଇ ରହିଛି ଗୋଟିକିଆ ଦନ୍ତା ହାତୀଟି। ଏବଂ ବ୍ରାହ୍ମଣୀ ନଦୀ ପାର ହେବା ଯେହେତୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ ହାତୀ ପଲଙ୍କର, ଏବଂ କେତେବେଳେ ହାତୀ ପଲ ବ୍ରାହ୍ମଣୀ ନଦୀ ପାର ହୁଅନ୍ତି ତ କେତେବେଳେ ଗୋଟିକିଆ ଦନ୍ତା ମଧ୍ୟ। ତେଣୁ ଯେହେତୁ ବର୍ତ୍ତମାନ ନଦୀ ଫୁଲିଛି, ପ୍ରବଳ ପାଣି ରହିଛି, ସ୍ରୋତ ମଧ୍ୟ ରହିଛି, ତେଣୁ ଯାହା ବର୍ତ୍ତମାନ ମଧ୍ୟ ରହିଛି, ସେ ନଦୀ ପାର ହେବା ପାଇଁ ଚେଷ୍ଟା କରିବା ଫଳରେ ବର୍ତ୍ତମାନ କିଛି ବାଟ ଆଗକୁ ପୁଣି ଯାଇ ଗୋଟିଏ ଟାପୁରେ ବର୍ତ୍ତମାନ ରହିଛି ଏବଂ ଟାପୁ କୂଳର ପାଖ କୂଳକୁ ଲାଗିକି ଯେଉଁ ପାଣି ପ୍ରବାହିତ ହେଉଛି ନଦୀର, ସେ ପାଣି ଭିତରେ ମଧ୍ୟ କେତେବେଳେ ହାତୀଟି ପଶି ଯାଉଛି, ନିଜ ମଜା ମଜଲିସ ମଧ୍ୟ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାର ହେଇପାରିବ ମଧ୍ୟ ନାହିଁ, କାରଣ ଯେହେତୁ ପ୍ରବଳ ଜଳସ୍ରୋତ ସେଠି ରହିଛି ବର୍ତ୍ତମାନ। ତେଣୁ ହାତୀର ଏଭଳି କୌଣସି କ୍ଷୟକ୍ଷତି ନ ହବ, ହାତୀ ଜୀବନ ପ୍ରତି ବିପଦ ସୃଷ୍ଟି ନ ହବ, ସେଥିପାଇଁ ବନ ବିଭାଗ ଟିମ୍ ସେଠି ମଧ୍ୟ ନଜର ରଖିଛି, ଯାହା ଡିଏଫଓ ସୂଚନା ଦଉଥିଲେ ଆମକୁ। ତେଣୁ ନିହାତି ଭାବରେ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ସେଇ କମଗରା ବ୍ରିଜ ଉପରେ ହଜାର ହଜାର ଲୋକ ସେଠି ବର୍ତ୍ତମାନ ରୁଣ୍ଡ ହେଇ ରହୁଛନ୍ତି ଏବଂ ନଜର ମଧ୍ୟ ରଖିଛନ୍ତି ଯେ ହାତୀଟି କେଉଁଆଡେ ଯାଉଛି, କେତେବେଳେ ପାଣି ଭିତରେ ପଶି ଯାଉଛି, ବୁଡି ଯାଉଛି, ଉଠି ପଡୁଛି, ପୁଣି ଯିବ ପାର ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଗକୁ ଯାଇପାରୁନାହିଁ। ତେଣୁ ନିହାତି ଭାବରେ ଦୃଶ୍ୟ।
ତ ବର୍ତ୍ତମାନ ହଜାର ହଜାର ଲୋକଙ୍କର ଉପସ୍ଥିତି ରହିଛି। ବନ ବିଭାଗ ହାତୀଟି ଉପରେ ପୁରା ନଜର ମଧ୍ୟ ରଖିଛି। ଆଶିଷ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି। ଦର୍ଶକ ବନ୍ଧୁ, ଟଙ୍କା ଲୁଟି ନେଇଛି ହ୍ୟୁଜ୍ ଇଣ୍ଡିଆ ଚିଟଫଣ୍ଡ ସଂସ୍ଥା। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକମାନେ ହୋଇଛନ୍ତି ଠକେଇର ଶିକାର। କୋଟି କୋଟି ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲାରେ ହ୍ୟୁଜ୍ ଆପ୍ଲିକେସନ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। ହରାଇଥିବା ଅର୍ଥ ଫେରାଇ ଆଣିବା ଏବଂ ଠକେଇ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ସେମାନେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଜି କ୍ଷତିଗ୍ରସ୍ତମାନଙ୍କର ସମସ୍ତ କଥା ଶୁଣିଛନ୍ତି, ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ବୋଲି ନିଜେ ଦେଇଛନ୍ତି ପ୍ରତିଶ୍ରୁତି। ଆପଣ ଦେଖନ୍ତୁ, ଠକେଇର ଶିକାର ହୋଇଥିବା ଶହ ଶହ ଲୋକେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଯେତେବେଳେ ଭେଟିଛନ୍ତି, ଆମ ଟଙ୍କା କେମିତି ଆମକୁ ମିଳିବ, ଟଙ୍କା ପାଇବା ଆଶାରେ ପୋଲିସର ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ଗାଁ ଗାଁରେ ଠକେଇର ଶିକାର ହୋଇଛନ୍ତି ଲୋକେ।
ଖେଳୁଥିଲେ ଯେଉଁ ପିଲାମାନେ, ଫାଷ୍ଟ 16,500 ଟଙ୍କା ଦେଇକିନା ଜଏନ୍ ହେଉଥିଲେ। ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା। ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। ଆପ୍ 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି। ତାପରେ ତାଙ୍କର ଅଫିସ୍ ଥିଲା Badambadi new colony, new LIC colony, government school ସାମ୍ନାଟା। ଆମେ ଗଲାବେଳେ ସେ ସ୍କୁଲରେ, ସେ କଲେଜରେ ତାଲା ପଡ଼ିଛି, ସେ ଅଫିସରେ ତାଲା ପଡ଼ିଛି।
ଆମେ ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚକୁ ଦେଖା କରିଥିଲୁ ଏବଂ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଫ୍ରଡ଼ଟା ହେଇଛି, ସେଥିପାଇଁ ସେଥିରେ ଆମେ ଅବଗତ କରେଇଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ ନିଶ୍ଚିନ୍ତ ନିରୀହ।
ଆମ ଟଙ୍କା ଆମକୁ ଫେରାଇ ଦିଅ, ସେଥିପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ କ୍ଷତିଗ୍ରସ୍ତ। ଆମ ସହିତ କଟକରୁ ନବେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି ଶତାଧିକ ଲୋକ, ଶହ ଶହ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଠକେଇର ଶିକାର ହୋଇଛନ୍ତି। କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ସାକ୍ଷାତ କରିଛନ୍ତି, କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି, ହ୍ୟୁଜ୍ ଆପ୍ଲିକେସନ ଠକେଇ ମାମଲାରେ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଛାନଭିନ ଆରମ୍ଭ ହେବାକୁ ଯାଉଛି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଜଗତସିଂହପୁରରେ ପ୍ରଥମ ମାମଲାଟି ସାମ୍ନାକୁ ଆସିଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲା ପୋଲିସ ଗୋଟେ ମାମଲା ରୁଜୁ କରିଥିଲା। ତାପରେ ସେଇ ମାମଲାଟିକୁ ଅନୁଧ୍ୟାନ କ୍ରାଇମବ୍ରାଞ୍ଚର EOW ବା ଅର୍ଥନୈତିକ ଅପରାଧ ଶାଖା ସେ ତାକୁ ଅନୁଧ୍ୟାନ କରୁଛି। ଆମେ ଆଲୋଚନା କରୁଥିଲୁ ଯାହା EOWର ଜଣେ ବରିଷ୍ଠ IPS ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ହେଉଛି ଏବେ EOW ଅନୁଧ୍ୟାନ କରୁଛି ଏବଂ କେଉଁ କେଉଁ ଠାରେ ଠକେଇ ହୋଇଛି, କ'ଣ ଏଭିଡେନ୍ସ ରହିଛି, କ'ଣ ତଥ୍ୟ ପ୍ରମାଣ ରହିଛି, କେତେ ଟଙ୍କାର ଠକେଇ ହୋଇଛି, କେତେ ଲୋକଙ୍କଠୁ ଠକେଇ ହୋଇଛି, ଏସବୁ ବାବଦରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛି। ଗୋଟେ ସନ୍ତୋଷଜନକ କହିବା ଯେ ରିପୋର୍ଟ ଆସିଲା ପରେ କ୍ରାଇମବ୍ରାଞ୍ଚ ଏହାର ବିଧିବଦ୍ଧ ତଦନ୍ତ କରିବ। ତେଣୁ ଆମର ଯାହା ସୋର୍ସେସ୍ କହୁଛନ୍ତି ସ୍ୱାଗତିକା, କ୍ରାଇମବ୍ରାଞ୍ଚର EOW ବିଧିବଦ୍ଧ ଭାବେ ଗୋଟେ ମାମଲା ରୁଜୁ କରିବାକୁ ଯାଉଛି। ହୁଏତ ଆସନ୍ତାକାଲି ସୁଦ୍ଧା ଏ ମାମଲାଟି ରୁଜୁ ହେଇଯିବ, କାରଣ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଏବେ ବି ଜାରି ରହିଛି। କେବଳ କହିବା ଯେ ଜଗତସିଂହପୁର ଘଟଣା ନୁହେଁ, କଟକରେ କୁହନ୍ତୁ, ନିଶ୍ଚିନ୍ତ କୋଇଲି କୁହନ୍ତୁ, ବାରିପଦା କୁହନ୍ତୁ, ବାଲେଶ୍ୱରରୁ ମଧ୍ୟ କିଛି କିଛି ସ୍ଥାନରୁ ଖବର ଆସିଲାଣି, ଭୁବନେଶ୍ୱରରୁ ମଧ୍ୟ ଅନେକ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି ଏଇ ଆପ୍ଲିକେସନର। ତେଣୁ ମୂଳ କଥା ରହୁଛି, ଏଇ ଆପ୍ଲିକେସନକୁ ଚଳାଉଥିବା ବ୍ୟକ୍ତି ବା ସଂସ୍ଥା କିଏ ତାହା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଏବଂ ଏ ଅର୍ଥ ଭାରତ ଭିତରେ ଅଛି ବା ଭାରତ ବାହାରୁ। ଆମେ ଦେଖି ପୂର୍ବରୁ ଯେମିତି ଦେଖି ଆସୁଛୁ, ଅନଲାଇନ୍ ଠକେଇ ଯେମିତି ହେଉଥିଲା, ଭାରତ ବାହାରେ ଦୁବାଇ ଏବଂ କାନାଡ଼ାରେ ବସିଥିବା କିଛି ଲୋକ ଟଙ୍କା ହଡ଼ପ କରିଥାନ୍ତି। ଏ କ୍ଷେତ୍ରରେ ସେମିତି ହୋଇଛି କି ନା ଭାରତ ଭିତରେ ହିଁ ମନି ଟ୍ରାଞ୍ଜାକ୍ସନ୍ ହୋଇଛି? କେବେଠାରୁ ଆରମ୍ଭ ହୋଇଥିଲା ଏଇ ବେଆଇନ କହିବା ଆପ୍ଲିକେସନର ଯୋଉ
ଓଡ଼ିଶାରେ ଠକେଇର କିଙ୍ଗପିନ୍ ଅଛନ୍ତି କି? କୁହାଯାଉଛି କି ସୁଭଦ୍ରା ଟଙ୍କା ମଧ୍ୟ ଲାଗିଛି, କିଭଳି ଗାଁ ଗାଁରେ ଚାଲିଛି ଏଭଳି ଦେଖିବା କି କାରବାର, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
ଧାରା ପ୍ରବାହ ଏବଂ କେତେ ଲୋକ ଏହାର ଶିକାର ହୋଇଛନ୍ତି?
ଏବଂ ଏଇ ଯୋଉ କ୍ଷତିଗ୍ରସ୍ତ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ ସେ ଦିଗରେ କିଛି ପ୍ରତିଶ୍ରୁତି ଦିଆଯାଇଛି କି? କାହିଁକି ନା ହ୍ୟୁଜ୍ ଇଣ୍ଡିଆ ଯେତେବେଳେ ଗାଁ ଗାଁରେ ଏଭଳି ଠକେଇ କରିଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ନେଟୱାର୍କ ଆ ପଛରେ ଗୋଟେ ରହିଛି।
ଦେଖନ୍ତୁ, ୟା ପଛରେ ବହୁତ ବଡ଼ ନେଟୱାର୍କ କାମ କରିଛି। ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କିଏ ଜଣେ କିଙ୍ଗ ପିନ୍ ଅଛି ତାହା ସ୍ପଷ୍ଟ ନାହିଁ। କିନ୍ତୁ ହଁ, ଗୋଟେ କଥା କହିପାରିବା, ପ୍ରତିଟି ସହର, ପ୍ରତିଟି ଜିଲ୍ଲାରେ ଏକାଧିକ ଏମିତି ଲୋକଙ୍କୁ ଉପସ୍ଥାପିତ କରାଯାଇଥିଲା, ଯେମିତି ଯେଉଁମାନଙ୍କୁ ମ୍ୟାନେଜର ବା ପରିଚାଳକ, ସଂସ୍ଥା ବା କମ୍ପାନୀର ପରିଚାଳକ କୁହାଯାଇଥିଲା ଏବଂ ସେଇ ପରିଚାଳକମାନେ ତାଙ୍କ ଚେନ୍ ବା ନେଟୱାର୍କ ବଢ଼ାଇବା ପାଇଁ ଅଧିକାଂଶ ବା ଅଧିକରୁ ଅଧିକ ଲୋକଙ୍କୁ ସଂଗ୍ରହ କରିଥିଲେ ଏବଂ ମଝିରେ ମଝିରେ ସେମିନାର ବା କର୍ମଶାଳା ମଧ୍ୟ ଆୟୋଜନ କରନ୍ତି। ବଡ଼ ବଡ଼ ହୋଟେଲରେ ଏସବୁ କର୍ମଶାଳା ଆୟୋଜନ ହୁଏ, ସେଠି ପ୍ରତିଶ୍ରୁତି ଦିଆଯାଏ, ଏ ସହିତ ସେମାନଙ୍କୁ ଆକର୍ଷଣ ଅଫର ଦିଆଯାଏ। କିଛି ଲୋକଙ୍କୁ କୁଲର ଦିଆଯାଇଛି, କିଛି ଲୋକଙ୍କୁ ଗିଜର ଦିଆଯାଇଛି, ୱାସିଂ ମେସିନ୍, ଟିଭି, ଫ୍ରିଜ୍ ଇତ୍ୟାଦି ଦିଆଯାଇଛି। ତେଣୁ ଏସବୁ ଜିନିଷ ଦେଲା ଫଳରେ ଲୋକମାନେ ଅଧିକ ଆଟ୍ରାକ୍ଟ ହୋଇ ଆସିଛନ୍ତି। ତେଣୁ ୟାର ମୂଳ ଯେଉଁ ରହିଛି କିଙ୍ଗ ପିନ୍, ତାହା ସେ କେଉଁଠି ଏବଂ ଏ ସଂସ୍ଥାର ମୂଳ କେଉଁଠି ରହିଛି? କୁହା ଏହା ଯାଉଛି ଯେ ଆମେରିକାର ଗୋଟେ ସହରରେ ଏଇ କମ୍ପାନୀର ମାଲିକ ରହୁଛନ୍ତି, ତାଙ୍କ ନାଁ ମଧ୍ୟ କୁହାଯାଉଛି, କିନ୍ତୁ ସେ ବାସ୍ତବିକ ସେ ବ୍ୟକ୍ତି ଜଣକ ସେମିତି ଏକ୍ଜିଷ୍ଟ କରୁଛନ୍ତି ବା ନାହିଁ ଏବଂ ସେ ସହରରେ ସେମିତି କିଛି ସଂସ୍ଥା ଅଛି ନା ନାହିଁ, ତାହା କ୍ରାଇମବ୍ରାଞ୍ଚ ତଦନ୍ତ ସ୍ପଷ୍ଟ ହୋଇପାରିବ। କିନ୍ତୁ ମୋଟାମୋଟି କହିପାରିବା କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ହୁଏତ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ଗୋଟେ ମାମଲା।
ଏ ଠକେଇର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଓଡ଼ିଶାରୁ ପ୍ରକୃତରେ କେତେ ଦେଖିବା କି ଠକେଇର ଶିକାର ହୋଇଛନ୍ତି ଏବଂ ତା ସହିତ କୁହାଯାଉଛି କି ସୁଭଦ୍ରା ଟଙ୍କା ମଧ୍ୟ ଲାଗିଛି, ଏ ସବୁ ଦିଗକୁ ନେଇ ଆଗକୁ ଛାନଭିନ ହେବା ଦରକାର ଏବଂ ଆ ପଛରେ କିଏ ରହିଛି ପ୍ରକୃତରେ କିନପିନ୍ ସେ ମଧ୍ୟ ସାମ୍ନାକୁ ଆସିବା ଦରକାର, କାହିଁକିନା ଯେହେତୁ ଶତାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, କୋଟି କୋଟି ଟଙ୍କା ହରାଇଛନ୍ତି। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ଆସୁଛି ନୂଆଖାଇ, ଫେରିଛି ଖୁସି, ଦେଶ ବିଦେଶରୁ ଘରକୁ ଫେରୁଛନ୍ତି ଲୋକେ, ଘର ସଜାଡ଼ିବାରେ ବ୍ୟସ୍ତ ମହିଳା। ପଶ୍ଚିମ ଓଡ଼ିଶାର ସମସ୍ତ ତିହାର ବଜାରରେ ଲାଗିଛି ପ୍ରବଳ ଭିଡ଼, ଘରେ ଘରେ ଜମିଲାଣି ପିଠାପଣାର ଆସର।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
କ୍ୟାବିଗନ୍।
ବନ୍ୟା ଜଳ ଗାଁରେ ପଶିବା ପରେ ଏବେ ଦେଖାଦେଇଛି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ସମସ୍ତେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, କେହି କେହି ହାତ କୁଣ୍ଡିଆ, ଗୋଡ଼ ହାତ କୁଣ୍ଡିଆ, ପୁଣି କେହି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଜଳବନ୍ଦୀ ଭିତରୁ ବାହାରି ଏବେ ମେଡିକାଲ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଗାଁରେ ପହଞ୍ଚିଛି ମେଡିକାଲ ସେବା। ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମେଡିସିନ ଦିଆଯାଉଛି ସେମାନଙ୍କୁ। ଭୋଗରାଇର ବନ୍ୟାଞ୍ଚଳରୁ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯେଉଁଠି ପାଣି ଘରେ ରହିଥିବା ଲୋକମାନେ ଏବେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଲେଣି। କିଏ କିଏ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି, କାହାର କାଶ ହେଉଛି, କିଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। ତା ସହିତ ହାତ ଗୋଡ଼ କୁଣ୍ଡିଆ ହେଉଥିବାର ମଧ୍ୟ ସାମ୍ନାକୁ ଆସିଲାଣି ଚିତ୍ର, ଲୋକମାନେ କହିଲେଣି। ଏହାପରେ ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା କରିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ମେଡିକାଲ ସେବା କିଭଳି ଗାଁରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଡାକ୍ତର ଓ ସ୍ୱତନ୍ତ୍ର ଫାର୍ମାସିଷ୍ଟ ମଧ୍ୟ ଯାଇ ଗାଁରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଶୁଣି ତାଙ୍କୁ ଔଷଧ ବଣ୍ଟନ ମଧ୍ୟ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଭୋଗରାଇର ଏକାଧିକ ଗାଁରେ ପାଣି ଘେରରେ ଥିବା ବେଳେ କେମିତି ସ୍ୱାସ୍ଥ୍ୟସେବା ଚାଲିଛି ସେ ନେଇ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ଜଳବନ୍ଦୀ ଭିତରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ, ଆଉ ଗାଁ ଗାଁରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଶିବିର। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ଭାବରେ ଯେଉଁ ଗାଁ ଗୁଡ଼ିକ କିମ୍ବା ଯେଉଁ ଲୋକମାନେ ଏବେ ବନ୍ୟା ଜଳରେ ଘେରାବନ୍ଦୀ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବା ପରେ ଏବେ ଗାଁ ମାନଙ୍କରେ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର ପଡ଼ିଛି। ଯେଉଁମାନେ ଆସନ୍ତି ଗ୍ରାମବାସୀ, ସେମାନଙ୍କ ବିଭିନ୍ନ ସମସ୍ୟା ରହିଛି, କାହିଁକିନା ଏ ସମୟରେ ଅନେକ କିଛି ଯଦି କହିବା ଦେହ ଖରାପ ହେବାର ନଜିର ରହିଛି। ତେଣୁ ଏ ସମୟରେ ବିଭିନ୍ନ ଗାଁ ଗୁଡ଼ିକରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସିଏମସିରେ ଦର୍ଶକ ବନ୍ଧୁ କ'ଣ ଚାଲିଛି ତ ମେୟରକୁ ନ ଡାକି ସିଏମସିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ସମୀକ୍ଷା କରିବା ପରେ ଯାହାକୁ ନେଇ କଟକ ରାଜନୀତି ବେଶ ଉଷ୍ମ ହୋଇଛି। କାହିଁକି ନା ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୋସ ଏବଂ ମେୟର ସୁଭାଷ ସିଂ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଦୁଇ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ରଖିଛୁ, ଯେତେବେଳେ ଜଣେ ହେଉଛନ୍ତି ବିଧାୟିକା ଆଉ ଜଣେ ହେଉଛନ୍ତି ମେୟର, ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଆସୁଛି। ଏ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟ। ଆମେ ସବୁବେଳେ ଦେଖିଛୁ କି ସିଏମସି କାଉନସିଲ ବୈଠକରେ ହଙ୍ଗାମା ହୁଏ, କିନ୍ତୁ ଆପଣ ଦେଖନ୍ତୁ ବିଧାୟିକା ଏବଂ ମେୟର ଯେତେବେଳେ ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରିବା, ଯାହାକୁ ନେଇକି କଟକ ରାଜନୀତି ଉଷ୍ମ ହୋଇଛି। ଏମିତିକି ଆପଣ ଦେଖନ୍ତୁ ଉଭୟ ଉଭୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନାହାନ୍ତି। ସିଏମସିରେ ବିଧାୟିକା ସୋଫିଆ ଫିର୍ଦୋସ ମଙ୍ଗଳବାର ସମୀକ୍ଷା ବୈଠକ କରିଛନ୍ତି, କିନ୍ତୁ ମେୟରଙ୍କୁ ବୈଠକକୁ ନ ଡାକି କମିଶନର ଏବଂ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ସୋଫିଆ। ଏ ବାବଦରେ ସୋଫିଆଙ୍କୁ ପଚାରିବାରୁ ସେ କହିଛନ୍ତି କି ମେୟର କାଳେ କଟକ ସହରକୁ ବୁଡ଼ାଇ ଦେଲେଣି। ଅନ୍ୟପଟେ ସୋଫିଆଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମେୟର ସୁଭାଷ ସିଂ। ସୁଭାଷ କ'ଣ କହିଛନ୍ତି ନା, ସୁଭାଷ ସିଂ କହିଛନ୍ତି ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ଏମଏଲଏ। ଆପଣ ଭାବନ୍ତୁ, ଏଭଳି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପ ଆପଣ କେବେ ଶୁଣିଛନ୍ତି କି, ଦେଖିଛନ୍ତି କି? ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର କିଏ ଦେଲା? ସେ ପ୍ରସ୍ତାବ ଦେଇପାରିବେ। ସେ କଟକରେ ଇଟା ଖଣ୍ଡେ ଜୋଖି ନାହାନ୍ତି, କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଦେଇଛି ବୋଲି କହିଛନ୍ତି। ଏଭଳି କଟକରେ ହାଇ ଡ୍ରାମା ରାଜନୀତି ଦେଖିବାକୁ ମିଳିଛି ଏବଂ ସୋଫିଆ ଏବଂ ସୁଭାଷ ମୁହାଁମୁହିଁ ହୋଇଛନ୍ତି। ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇ ଉଭୟଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଏଇଟା ହଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡେଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। ତ ତାଙ୍କରି କାମ ଏଇ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ? ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି। ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟିକା ଭାବରେ।
ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏଁ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି।
ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ। ଯେହେତୁ ସେ ବିଫଳ ହେଇଛନ୍ତି, କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର ସିଏମସି ଭିତରେ ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର 3ଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମଙ୍କ ଭାଷଣ ଶୁଣିବା ପାଇଁ ବସିବି?
ସାର୍, ଆପଣଙ୍କ ଜାଣତରେ ସବୁ କରପସନ ହଉଛି ଏବଂ
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରକୁ ଭିତରେ ପୁରୁନାହାନ୍ତି, ଏତେ କଥା ବକ୍ତବ୍ୟ ଦେଉଛନ୍ତି, କୋଉଠି ବକ୍ତବ୍ୟ ଦେଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ ଏମଏଲଏ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ।
ଦେଖନ୍ତୁ, ଆମର ରିଭ୍ୟୁ ରହୁଛି ଡିପାର୍ଟମେଣ୍ଟ ସାଙ୍ଗରେ, ଅଫିସର ମାନଙ୍କ ସାଙ୍ଗରେ। ଯେହେତୁ ଅଫିସର ମାନେ ଲାଇବଲ ଅଛନ୍ତି ରିପୋର୍ଟ କରିବାର ଡିପାର୍ଟମେଣ୍ଟକୁ, and member of legislative assembly MLA ହିସାବରେ ଆମେ ଯାଇକି ତାଙ୍କଠୁ ରିପୋର୍ଟ ନେଇପାରିବା, ତାଙ୍କ ରିଭ୍ୟୁ ନେଇପାରିବା। ତ ସେଥିପାଇଁ ଆମେ ସେ ଡିପାର୍ଟମେଣ୍ଟକୁ ଯାଉଛୁ। ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଠିକ ଭାବରେ କାମ କରୁଛନ୍ତି ନ କରୁଛନ୍ତି, ତାଙ୍କ ମାଧ୍ୟମରେ କୋଉଠି ଡିପାର୍ଟମେଣ୍ଟରେ କୋଉଠି ପେଣ୍ଡିଂ ଅଛି, ସେଥିପାଇଁ ଆମେ ଆଜି ଡାଇରେକ୍ଟ ଅଫିସର ମାନଙ୍କ ସାଙ୍ଗରେ ବସୁଛୁ ରିଭ୍ୟୁ।
ତମେ କଟକ ପାଇଁ କ'ଣ କରୁଛ? ଏକରେ କଟକ ମହାନ ମୋ ଦୋଷ କ'ଣ ଦେବେ? ଆମେ 100 କେନ୍ଦ୍ର ସରକାର 172 ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30 କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ ଦେବା, ମେୟର ଉପରେ ସାର୍ଟିଫିକେଟ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁକିଛି ଉତ୍ସବ ମୁଖର। ହାତରେ ସମୟ ନାହିଁ, ମଝିରେ ଆଉ ଗୋଟିଏ ଦିନ ଅଛି, ତାପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାନି ସମଗ୍ର ପଶ୍ଚିମ ଓଡ଼ିଶା। କି ଆମେରିକାରୁ ତ ଆଉ କିଏ ଇଂଲଣ୍ଡରୁ, ଯିଏ ଯୋଉଠି ଥିଲେ ବି ନିଜ ଗାଁରେ ପହଞ୍ଚୁଛନ୍ତି, କାରଣ ନୂଆଖାଇ ହେଉଛି ଏକତା ଭାଇଚାରାର ପର୍ବ। ଏବେଠୁ ଘରେ ଘରେ ଲାଗି ରହିଛି ଆନନ୍ଦ ଉତ୍ସାହର ପର୍ବ। କେହି କେହି ଘରକୁ ଲିପାପୋଛା କରି ସଜାଡ଼ି ନେଉଛି, ଆଉ କିଏ ପରିବା ବଜାରରେ ଯାଇ ମନ ଲାଖି ପନିପରିବା କିଣି ଆଣୁଛନ୍ତି। ଏଥିପାଇଁ ଆପଣ ଦେଖନ୍ତୁ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ସମେତ ତମାମ ଜିଲ୍ଲାରେ ତିହାର ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନୂଆ ଖାଦ୍ୟ ଲଗାଇବା ପରେ ପରିବାରର ସମସ୍ତେ ଏକାଠି ବସିବେ, ନୂଆ ଅନ୍ନ ସହ ଭଳିକି ଭଳି ଖାଦ୍ୟ ଖାଇବେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ, ବଲାଙ୍ଗୀରରେ ମା ପାଟଣେଶ୍ୱରୀଙ୍କ ପାଖରେ ନୂଆ ଖାଦ୍ୟକୁ ଲାଗି କରାଯିବ। ତ କେମିତି ରହିଛି ନୂଆଖାଇକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ? ଏବଂ କାହିଁକି ନା ପ୍ରଥମେ ପରିବାର ବଡ଼ ବଡ଼ୁଆଙ୍କୁ ମୁଣ୍ଡିଆ ମାରି ସମସ୍ତେ ଆସର ବସିବେ, ତାପରେ ନୂଆଖାଇ ପାଳନ କରାଯିବ। ସତ୍ୟବାନ ପୁରୋହିତ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ହାତରେ ଆଉ ଗୋଟିଏ ଦିନ ସମୟ ଅଛି, କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି? କାହିଁକି ନା ଦେଶ ବିଦେଶରେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଗୋଟେ ଏକତାର ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ। କେମିତି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ସ୍ୱାଗତିକା, ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଳନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହେଇଯାଇଛି ଏବଂ ଗୋଟିଏ କୃଷିଭିତ୍ତିକ ପର୍ବ, ଚାଷୀର ପର୍ବ, ଯେଉଁ ବର୍ଷ ଯାକର ଶସ୍ୟ ତାର ନିଜର ଇଷ୍ଟଦେବୀ ପାଖରେ ସମର୍ପଣ କରେ, ତାପରେ ସମସ୍ତେ ଘରେ ବସି ନୂଆ ଖାଇଥାନ୍ତି ଏବଂ ଘରେ ଘରେ ଉତ୍ସବର ମାହୋଲ। ଯାହା କହୁଥିଲେ, ଯାହାକି ଦେଶ ବିଦେଶରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଯିଏ ଯେଉଁଠି ଥିଲେ ଆସିବାର ସୁଅ ଛୁଟିଛି ନିଜ ନିଜ ଜିଲ୍ଲାକୁ ଏବଂ ଗୋଟିଏ ଘରେ ଉତ୍ସବର ମାହୋଲ ହେଇଯିବ ଆଉ ଦିନକ ପରେ, ଯେଉଁଟାକି ତାର କୃଷିଜାତ ଦ୍ରବ୍ୟ ନିଜର ଇଷ୍ଟଦେବୀ ପାଖରେ ସମର୍ପଣ କରିବ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କ ଦେବୀ ପାଖରେ ସମର୍ପଣ କରିବ, ତାପରେ ନୂଆ ଲାଗି ହେବ, ତାପରେ ଘରେ ଘରେ ନୂଆ ଖାଇବେ ସମସ୍ତେ, ପିଠା ଆଡ଼ିସା କାକରାରେ ଘରେ ଘରେ ମହକିବ ଏବଂ ଘରେ ଘରେ ଗୋଟିଏ ଆନନ୍ଦର ଉତ୍ସବ ପାଳନ ହେବ। ଯେହେତୁ ବର୍ଷ ଯାକର ଗୋଟିଏ ଦିନ ସମସ୍ତେ ଏହି ପଶ୍ଚିମ ଓଡ଼ିଶାରେ ପାଳନ କରିଥାନ୍ତି ନୂଆଖାଇକି। ଏବଂ ଗୋଟିଏ ସ୍ୱାଗତିକା, ଗୋଟିଏ ପରମ୍ପରା ଅଛି ପଶ୍ଚିମ ଓଡ଼ିଶାରେ, ସମ୍ବଲପୁରୀ ବସ୍ତ୍ର ପିନ୍ଧିବେ ସମସ୍ତେ। ସମ୍ବଲପୁରୀ ବସ୍ତ୍ରକୁ ନେଇ ମଧ୍ୟ ହାଟ ବଜାରରେ ଚଳଚଞ୍ଚଳ ରହିଛି, ଦୋକାନ ମାନଙ୍କରେ ଚଳଚଞ୍ଚଳ ରହିଛି। ଯିଏ ମନ ଲାଖି ଯେଉଁ ରେଟ୍ରେ ହଉ, ଯିଏ ଯେତିକି ସମ୍ବଳ ସେହି ରେଟ୍ରେ।
କୃଷିଜାତ ଅନ୍ନର ମହତ୍ୱକୁ ନେଇ କେଉଁ ଆବାହନ କାଳରୁ ଏହି ନୂଆଖାଇ ପର୍ବ ପାଳନ କରାଯାଉଛି ସତ୍ୟବାନ, ଏବଂ ସମସ୍ତଙ୍କ ଭିତରେ ଖୁସି ରହିଛି, ସମସ୍ତଙ୍କ ଭିତରେ ନୂଆଖାଇକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏ ନୂଆଖାଇ ଗୋଟିଏ ଏମିତି ପର୍ବ, ଯୋଉ ପର୍ବ କି ପ୍ରତିଟି ମଣିଷ ବର୍ଷ ସାରା ଅପେକ୍ଷା କରି ରହିଥାଏ। ଯେହେତୁ ନୂଆଖାଇ ଦିନେ ସେମାନେ ନୂଆ ଜାମା ପିନ୍ଧିବେ, ପିଠାପଣା ଖାଇବେ ଆଉ ବିଭିନ୍ନ ପ୍ରକାର ମୌଜ ମଜଲିସ କରିବେ। ସେମାନେ ଯିଏ ଯୋଉଠି କାମ କରିବା ପାଇଁ ଯାଇଥିଲେ, କାମ ଧନ୍ଦା ପାଇଁ ଯାଇଥିଲେ, ନିଜ ପେଟ ପାଟଣା ପାଇଁ ସେମାନେ ବାହାର ରାଜ୍ୟକୁ ଯାଇଥିଲେ, କିନ୍ତୁ ଆଜି ଯେହେତୁ ନୂଆଖାଇ ସେମାନେ ଆସୁଛି, ନୂଆଖାଇ ପାଇଁ ସେମାନେ ଫେରିଛନ୍ତି। ତ ସିଧାସଳଖ ଆମେ ଟିକେ କଥା ହେବା। ଜଣେ ମା ଅଛନ୍ତି ଯିଏକି ବାହାରକୁ ଯାଇଥିଲେ କାମ କରିବା ପାଇଁ, ଆସିଛନ୍ତି ନୂଆଖାଇ। ମା, କାଇଁ ନା ତମ ନାଁ? କାଇଁ ନା ତମ ନାଁ?
ମୋର୍ ନାଁ
ହଇ। ତମର ନୂଆଖାଇ କେନ୍ତା ଲାଗ୍ସି ଗୋ? କେତେ ଖୁସି ଲାଗ୍ସି?
ସୁମିତ୍ରା।
କେତେ ଖୁସି ଲାଗ୍ସି ନୂଆଖାଇ ସଜି?
ଭଲ୍ ଖୁସି ଲାଗ୍ସି ନା ଗୋ।
ଆଚ୍ଛା, ତମ ଘରର ଲୋକ କାଇଁ ଯାଇଥିଲେ, କାଇଁ ଯାଇଛନ୍, କେନ୍ ଗାଁ?
ଏମିତି ତ କେନ୍ କେନ୍ ବାଟେ କମେଇ ଧମେଇ ଯାଇଛତ୍ ନା।
କେନ୍ତି କି ଗୋଆ କେ?
ଇଦେ ଗୁଆ କେନ୍ତି ଆଜି।
ନାଇଁ ଜାନ। ଆଚ୍ଛା, ତମେ ଯାଇକରି କେବେ ଫିରଲ? ଫିରଲି ନା?
ଫିରଲି ନା।
ଆଚ୍ଛା, କେନ୍ତା ଲାଗୁଛି ଏବେ ନୂଆ ଖାଇବ ଗାଁ ଆଜି?
ଭଲ୍ ଲାଗ୍ବା ଗୋ।
ଖୁସି ଲାଗୁଛି?
ଖୁସି ଲାଗ୍ବା ନା।
ଆଚ୍ଛା, ନୂଆ ଖାଇ ସାରିଲେ ଫେର ପଲାସନ୍? ହେଁ?
ହଁ।
ହେଁ?
ହଇ।
ନୂଆ ଖାଇ ପାରିଲେ କେନ୍ତା କରସ? ଫେର କାମ ଧାମ କରି ଆସ?
ହଇ।
ତ ଶୁଣୁଥିଲେ, ଜଣେ ମା ସାଙ୍ଗରେ ଆମେ କଥା ହଉଥିଲୁ। ଆଉ ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ସିଏ ମଧ୍ୟ ଯାଇଥିଲେ। ଭାଇ, ତମେ କୁଆଡ଼େ ଯାଇଥିଲ ନୂଆ ବାହାରକୁ କାମ କରିବା ପାଇଁ?
ବେଙ୍ଗଲୋର।
ବେଙ୍ଗଲୋର। ବେଙ୍ଗଲୋରରେ କ'ଣ କାମ କରୁଥିଲ?
ଗୋଟେ କମ୍ପାନୀରେ ଥିଲି ଆଉ।
ଥିଲ।
ହଁ।
ଆଚ୍ଛା, ନୂଆଖାଇ ଆସିଛି, ଗାଁକୁ ଆସିଛ, କେତେ ଖୁସି ଲାଗୁଛି?
ଆଜ୍ଞା, ଏଇଟା ତ ବହୁତ ଗୋଟେ ବର୍ଷକେ ଥରେ ଆଇସି ଆମର ନୂଆଖାଇ ପରବ। ଗୋଟେ ବାହାରେ ଏକଲା ଥିଲେ ଫେର୍ ଏଇଟା ଗୋଟେ ପରବ ଯେ ଆମେ ଗାଁକେ ଆସିକରି ଗୋଟେ ଫ୍ୟାମିଲି ସାଙ୍ଗେ ସାଙ୍ଗସାଥି ସାଙ୍ଗେ ସବୁ ସାଙ୍ଗେ ମିଶିକରି ଗୋଟେ ନୂଆ ଖାଇମା ବୋଲି ଗୋଟେ ବହୁତ ଖୁସି ଲାଗ୍ସି ଆଜ୍ଞା। ବର୍ଷକେ ବାହାର ବାହାର ଥିବ ଫେର୍ ବର୍ଷ ହଁ, ଯେ ନଥିଲେ ବି ବର୍ଷକେ ଥରେ ନୂଆଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ପରବ।
ଯେ ନଥିଲେ ପଳେଇ ଆସ। ନୂଆଖାଇ ସାରିଲେ ଫେର କେନ୍ତା କରବ ଏବେ? ପଲାବ?
ନୂଆଖାଇ ସାରିଲେ ଆର୍ ଆଜ୍ଞା ଆର୍ ଯିମା ହଏ। ହଁ।
ତ ଶୁଣୁଥିଲେ, ନୂଆଖାଇ ଯେହେତୁ ଆସିଛି, ନୂଆଖାଇ ପରେ ପୁଣି ପଳେଇବ। ଭାଇ, ତମେ କୁଆଡ଼େ ଯାଇଥିଲ କାମ କରିବା ପାଇଁ?
ଆନ୍ଧ୍ରା।
ହେଁ?
ଆନ୍ଧ୍ରା।
ଆନ୍ଧ୍ରା। କେବେ ଆସିଲ?
କାଲି।
ଆଚ୍ଛା, କାଣା କରୁଥିଲ କାମ ହେନେ?
ମାଛ କାମ।
ମାଛ କାମ।
ହଁ।
ଏବେ କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାସକେ ବର୍ଷକେ ଥରେ ଗୋଟେ ଆମର ପଶ୍ଚିମ ଓଡ଼ିଶାର
ବଡ଼ ପରବ।
ବଡ଼ ପରବ।
ହଁ, ତ ଏବେ ସବକର ସଙ୍ଗେ
ସବୁ ପର୍ସନ ବହୁତ ଖୁସି, ମିଳାମିଶା କରବା, ଫିର ଯିମା।
ନୂଆଖାଇ ସରିଲେ?
ନୂଆଖାଇ ସରିଲେ।
କାଇଁ ଯିବ?
ଆନ୍ଧ୍ରା।
ଆନ୍ଧ୍ରା ଯିବ।
ଆନ୍ଧ୍ରା ଏକା।
ପରକେ ଥରେ ଆସ?
ବର୍ଷକ ଥରେ ଏକା।
ଆଉ ନୂଆଖାଇ ଏବେ ପାଳନ କରିବେ, ଆଉ ପୁଣି ନୂଆଖାଇ ଯେତିକି ବେଳେ ସରିଯିବ, ପୁଣି ତାଙ୍କର କର୍ମକ୍ଷେତ୍ରକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। କଳାହାଣ୍ଡି ବେହେରାଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଟା ନୂଆଖାଇ ଲାଗି ଆସୁଛି ଆଜ୍ଞା। ମୁଇଁ ମାର୍ବଲ ଟାଇଲ୍ସର କାମ କରୁଥିଲି ରାଜନନ୍ଦଗାଁव, ଛତିଶଗଡ଼। ନୂଆଖାଇ ଗୋଟେ ଆମର ଶ୍ରେଷ୍ଠ ପର୍ବ ଆଜ୍ଞା ଚାଷୀମାନଙ୍କର। ସେଥିର୍ଲାଗି ଆମେ ନିଶ୍ଚିତ ରୂପରେ ଯେତେ କାମ ଥିଲେ ବି ଛାଡ଼ିକରି ଆଇବା।
ନୂଆଖାଇ ଲାଗି ଆମେ ଆସୁଛୁଁ। ଏଇଟା ସବୁ ଫ୍ୟାମିଲି ଏନେ ଅଛନ୍ ଆର୍ ଆମେ ଏନେ ଏଇଟା ନୂଆଖାଇ ଲାଗି ଏଇଟା ଅଛୁ। ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। କେନ୍ତା ନିଜର ମାଟିରେ ତ ଭଲ ଲାଗ୍ବା ନା। ନୂଆ କପଡ଼ା ଘିନ୍ମା, ଫେର୍ ସବୁ ନୂଆ ଧାନ ଆନ୍ମା, ସବୁ କର୍ମା, ନୂଆ ଖାଇମା ସବୁ ମିଶି।
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଏ, ଯେନ୍ଟା କି ନୂଆଖାଇ ବୋଲି ଆମେ ମାନସୁଁ। ଏଇ ବଡ଼ ପର୍ବରେ ଏ ବଜାର ଗୋଟେ ବହୁତ ବଡ଼ ବଜାର ବସସି, ଯେନ୍ଟା କି ବହୁତ ଦୂରରେ ଥିଲେ ବି ଆମେ ଏଇ ବଜାରକେ ଆସିକରି ଆମେ ସବୁ ବଜାର କରସୁଁ।
ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏ ପର୍ବ ନୂଆଖାଇଟା ଆମ ଗାଁ ଗହଳି ସମସ୍ତେ ଏଇଟା ମେନ୍ କରି ମାନସନ୍।